ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ଫଳ, 74.95 ପାସ୍ ହାର, ପୂର୍ବବର୍ଷ ଅପେକ୍ଷା ବଢ଼ିଲା ପାସ୍ ହାର। ଆଗରେ ଛାତ୍ରୀ, 19,318 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ନୟାଗଡ଼ରୁ ସର୍ବାଧିକ, ଦେବଗଡ଼ରୁ ସର୍ବନିମ୍ନ ରେଜଲ୍ଟ। ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। ଚଳିତ ବର୍ଷର ପାସ୍ ହାର ରହିଛି 74.95%। ପୂର୍ବବର୍ଷ ଅପେକ୍ଷା ପାସ୍ ହାର ବଢ଼ିଛି। ଛାତ୍ରଙ୍କଠାରୁ ଆଗରେ ଅଛନ୍ତି ଛାତ୍ରୀ। ମୋଟ 25,772 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଉତ୍ତୀର୍ଣ୍ଣ ହୋଇଛନ୍ତି 19,318 ଜଣ। 16,648 ଜଣ ଛାତ୍ର ପରୀକ୍ଷା ଦେଇଥିବା ବେଳେ ପାସ୍ ହୋଇଛନ୍ତି 12,215 ଜଣ। ସେହିପରି 9124 ଜଣ ଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 7103 ଜଣ। ପ୍ରଥମ ଶ୍ରେଣୀରେ 6610 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 4259 ଜଣ ଓ ତୃତୀୟ ଶ୍ରେଣୀରେ 8361 ଜଣ ପାସ୍ କରିଛନ୍ତି। ନୟାଗଡ଼ରେ ସର୍ବାଧିକ ପାସ୍ ହାର 88.70% ଥିବାବେଳେ ଦେବଗଡ଼ରେ ସର୍ବନିମ୍ନ ପାସ୍ ହାର 34.17 ରହିଛି। 29ଟି କଲେଜରେ 100% ରେଜଲ୍ଟ ହୋଇଥିବା ବେଳେ ଦୁଇଟି କଲେଜରେ ରେଜଲ୍ଟ ଶୂନ ପ୍ରକାଶିତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ବଢୁଛି ପରୀକ୍ଷା, କମୁଛି ସଂକ୍ରମଣ। ରାଜ୍ୟରେ ପୁଣି ରେକର୍ଡ ସଂଖ୍ୟକ ନମୁନା ପରୀକ୍ଷା। 24 ଘଣ୍ଟାରେ 53,015 ନମୁନା ପରୀକ୍ଷା। ସେପଟେ କୋଭିଡ ମୃତ୍ୟୁ ହାର କମିବା ପାଇଁ ରାଜ୍ୟରେ ଗଠନ ହେଲା ବୈଷୟିକ କମିଟି। ରାଜ୍ୟରେ ବଢୁଛି ପରୀକ୍ଷା, କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ରେକର୍ଡ 53,015 ନମୁନା ପରୀକ୍ଷା ହୋଇଛି। ଏଥିମଧ୍ୟରୁ 47,834 ଆଣ୍ଟିଜେନ୍ ଟେଷ୍ଟ ହେଉଥିବା ବେଳେ RT-PCR test ହେଉଛି 5068। ଆଉ ଏଥିରୁ ସ୍ପଷ୍ଟ ହୋଇଛି ଯେ ରାଜ୍ୟରେ ସଂକ୍ରମଣ କମୁଛି। ବିଶେଷ କରି ପ୍ରଥମେ ଗଞ୍ଜାମ ଜିଲ୍ଲା ଚିନ୍ତା ବଢ଼ାଇଥିବା ବେଳେ ଏବେ ସେଠାରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଏବେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ରାୟଗଡ଼ା ଜିଲ୍ଲାରେ କୋଭିଡ ନିୟନ୍ତ୍ରଣ ପାଇଁ ଅଞ୍ଚଳ ଭିତ୍ତିକ ରଣନୀତି ପାଇଁ ସ୍ଥିର କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା ବେଳେ ଏହି ଜିଲ୍ଲାଗୁଡ଼ିକୁ ଅଧିକ ଫୋକସ୍ କରିବା ସହ ସଂକ୍ରମିତ ହାର ହ୍ରାସ କରିବା ପାଇଁ କହିଛନ୍ତି। ସେପଟେ କୋଭିଡ ମୃତ୍ୟୁ ହାର କମିବା ପାଇଁ ରାଜ୍ୟରେ ଗଠନ ହେଲା ବୈଷୟିକ କମିଟି। ସାତଟି ମେଡିକାଲ କଲେଜର ପ୍ରଫେସରଙ୍କୁ ନେଇ ଏହି ବୈଷୟିକ କମିଟି ଗଠନ କରାଯାଇଛି। SCB, MKCG, Burla, BB medical college, FM, Koraput medical ଓ ପିଆରଏମ୍ ମେଡିକାଲ। ଏହି କମିଟି 30ଟି ଜିଲ୍ଲାରେ ମେଡିକାଲ ପରିଦର୍ଶନ କରିବେ। ଜିଲ୍ଲା ବୁଲିବା ସହ ଡାକ୍ତରଖାନାକୁ ମାର୍ଗଦର୍ଶନ ହେବେ। ଏହାପରେ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦେବେ ଏହି ବୈଷୟିକ କମିଟି। ଦେଖିବା ପରବର୍ତ୍ତୀ ଖବର, କରୋନାରୁ ଆରୋଗ୍ୟ ହେବା ପରେ ମାନସିକ ବିକୃତି ଆଶଙ୍କା, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷଣା। ସାମାନ୍ୟ କୋଭିଡ-19 ଲକ୍ଷଣ ଦେଖାଯାଉଥିବା ରୋଗୀଙ୍କଠାରେ ରୋଗ ପ୍ରତିରୋଧକ ପ୍ରତିକ୍ରିୟା ମାସ ମାସ ଧରି ରହିଥାଏ ବୋଲି ଗବେଷକମାନେ ଜାଣିପାରିଛନ୍ତି। ସେହିପରି ମହାମାରୀ କୋଭିଡରୁ ଆରୋଗ୍ୟ ଲାଭ ପରେ ସମ୍ପୃକ୍ତ ରୋଗୀଠାରେ ମାନସିକ ବିକୃତିର ଆଶଙ୍କା ରହିଛି ବୋଲି ମଧ୍ୟ ଅନ୍ୟ ଏକ ଗବେଷଣାରୁ ଜଣାପଡ଼ିଛି। କୋଭିଡ-19 ସଂକ୍ରାନ୍ତ ପୂର୍ବରୁ ଗୃହୀତ ରିପୋର୍ଟ ଅନୁଯାୟୀ ସାମାନ୍ୟ କୋଭିଡ ରୋଗୀଟିଏ ସୁସ୍ଥ ହେଲା ପରେ ତାଠାରୁ ରୋଗ ପ୍ରତିରୋଧକ ସୃଷ୍ଟିକାରୀ ଆଣ୍ଟିବଡି ଗୁଡ଼ିକ କମି ଆସିବା ସହ ରୋଗ ପ୍ରତିରୋଧକ ମଧ୍ୟ ଫିକା ପଡ଼ି ଧୀରେ ଧୀରେ ଉଭେଇଯାଏ। ମାତ୍ର ଗତ ମାସରେ ଚୀନର ଗବେଷକମାନେ 349 ଜଣ କୋଭିଡ ରୋଗୀଙ୍କ ଉପରେ ଚଳାଇଥିବା ଅନୁଧ୍ୟାନରୁ ଭିନ୍ନ ଏକ ନୂତନ ସିଦ୍ଧାନ୍ତରେ ପହଞ୍ଚି ପାରିଛନ୍ତି। ରୋଗୀର ଲକ୍ଷଣ ନିର୍ବିଶେଷରେ 6 ମାସ ପରେ ମଧ୍ୟ ରୋଗୀଠାରେ ସମାନ ପ୍ରକାର ରୋଗ ପ୍ରତିରୋଧକ ପ୍ରତିକ୍ରିୟା ପରିଲକ୍ଷିତ ହୋଇଥିବା ଜଣାଯାଇଛି। ସେହିପରି ଗତ ସପ୍ତାହରେ ଆମେରିକା ଗବେଷକମାନେ ମଧ୍ୟ 15 ଜଣ ସାମାନ୍ୟ କୋଭିଡ-19 ଲକ୍ଷଣଧାରୀ ରୋଗୀ ସୁସ୍ଥ ହେବାର 3 ମାସ ପରେ ରକ୍ତ ପରୀକ୍ଷାରୁ ସେମାନଙ୍କଠାରେ ଆଣ୍ଟିବଡି, ବି କୋଶିକା ଓ ଟି କୋଶିକା ପରି ରୋଗ ପ୍ରତିରୋଧକର ତିନୋଟି ଯାକ ଉପାଦାନ ରହିଥିବା ଜାଣିପାରିଛନ୍ତି। ସେମାନେ ପୁଣି ଥରେ ସଂକ୍ରମିତ ହେବାର ଆଶଙ୍କା କମ୍ ବୋଲି ଗବେଷକମାନେ କହିଛନ୍ତି। ସୁତରାଂ ସଂକ୍ରମିତ ହେବାର ପ୍ରଥମ 3 ମାସ ପରେ ରୋଗୀଙ୍କୁ ପୁଣି ଥରେ କୋଭିଡ-19 ପରୀକ୍ଷା କରାଇବାର ଆବଶ୍ୟକତା ନାହିଁ ବୋଲି ଆମେରିକାର ରୋଗ ଓ ଭେଷଜ ନିୟନ୍ତ୍ରକ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ 62,000 କୋଭିଡ-19 ରୋଗୀଙ୍କ ଉପରେ କରାଯାଇଥିବା ଅନ୍ୟ ଏକ ଅନୁଧ୍ୟାନରୁ ପ୍ରତି 16 ଜଣଙ୍କ ଭିତରୁ ଜଣଙ୍କଠାରେ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିଯିବାର ଆଶଙ୍କା ରହିଥିବା ଜଣାଯାଇଛି। ସଂକ୍ରମିତ ଆଗରୁ ସେମାନଙ୍କ ଭିତରୁ କାହାଠାରେ ମାନସିକ ବିକୃତି ନଥିବା ବେଳେ ସଂକ୍ରମଣର 3 ମାସ ଭିତରେ ଅତି କମ୍ରେ ଜଣଙ୍କଠାରେ ଉତ୍କଣ୍ଠା, ଅବସାଦ, ନିଦ୍ରାହୀନତା, ପାଗଳାମି ପରି ବିକୃତି ଦେଖାଯାଇଛି। ତେଣୁ କୌଣସି ସଂକ୍ରମିତଙ୍କଠାରେ ଏଭଳି କୌଣସି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ କୁହାଯାଇଛି। ହୁଏତ ଆବଶ୍ୟକ ଚିକିତ୍ସା ମିଳିଲେ ଏପରି ମାନସିକ ବିକୃତିରୁ ଦୂର କରିହେବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏଣିକି ସମୟ ପୂର୍ବରୁ ସରିଗଲେ ଗ୍ୟାସ୍, ଜରିମାନା ଭରିବେ ଡିଷ୍ଟ୍ରିବ୍ୟୁଟର। ଆପଣଙ୍କ ଗୋଟିଏ ଅଭିଯୋଗରେ ରଦ୍ଦ ହୋଇଯିବ କମ୍ପାନୀର ଲାଇସେନ୍ସ। ଗ୍ୟାସ୍ ଉପଭୋକ୍ତାଙ୍କୁ କେନ୍ଦ୍ର ସରକାର ଦେଲେ ବଡ଼ ଅଧିକାର। ଏଣିକି ସମୟ ପୂର୍ବରୁ ଗ୍ୟାସ୍ ସରିଗଲେ ଫାଇନ୍ ଭରିବେ ଡିଷ୍ଟ୍ରିବ୍ୟୁଟର। ନିର୍ଦ୍ଧାରିତ ସମୟ ପୂର୍ବରୁ ଯଦି ଆପଣଙ୍କ ଗ୍ୟାସ୍ ଟାଙ୍କି ଖାଲି ହୋଇଯାଏ, ତେବେ ଏଥିପାଇଁ ଦାୟୀ ରହିବେ ଗ୍ୟାସ୍ ବିତରକ କମ୍ପାନୀ। ତେବେ ଅନେକ ସମୟରେ ସିଲିଣ୍ଡରରୁ ଗ୍ୟାସ୍ ଚୋରି ନେଇ ବିଭିନ୍ନ ମାମଲା ଏବଂ ଅଭିଯୋଗ ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଭଳି ମାମଲାର କେବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଜେନ୍ସି ସଞ୍ଚାଳକ, ଡିଷ୍ଟ୍ରିବ୍ୟୁଟର କିମ୍ବା କୌଣସି ଡେଲିଭରି ମ୍ୟାନଙ୍କ ବିରୁଦ୍ଧରେ ମଧ୍ୟ କେବେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। କିନ୍ତୁ ଏଣିକି ପରିସ୍ଥିତି ବଦଳି ଯାଇଛି। ଯଦି ସିଲିଣ୍ଡରରେ କମ୍ ଗ୍ୟାସ୍ ବାହାରେ ଏବଂ ଏ ସଂକ୍ରାନ୍ତ ଆପଣ ଉପଭୋକ୍ତା ଫୋରମ୍ କିମ୍ବା କମ୍ପାନୀକୁ ଦିଆଯାଇଥିବା ଫିଡବ୍ୟାକ୍ରେ ଅଭିଯୋଗ କରନ୍ତି, ତେବେ ଡିଷ୍ଟ୍ରିବ୍ୟୁଟର ତୁରନ୍ତ ଦଣ୍ଡିତ ହେବେ। ଉପଭୋକ୍ତା ସଂରକ୍ଷଣ ଆକ୍ଟ 2019ରେ ଏହା ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯଦି କୌଣସି ଗ୍ୟାସ୍ ବିତରକ ଉପଭୋକ୍ତାଙ୍କ ଅଧିକାରକୁ କ୍ଷୁଣ୍ଣ କରିବାକୁ ସତ୍ସାହସ କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିଭଳି ନୂଆ ଆଇନ ଅନୁଯାୟୀ ଯଦି ଆପଣଙ୍କ ଏଲ୍ପିଜି ସିଲିଣ୍ଡର ସମୟ ପୂର୍ବରୁ ସରିଯାଏ ଏବଂ ଡିଷ୍ଟ୍ରିବ୍ୟୁଟରଙ୍କୁ କରାଯାଇଥିବା ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଆପଣ ସିଧା ଉପଭୋକ୍ତା ଫୋରମରେ ଏନେଇ ଅଭିଯୋଗ କରିପାରିବେ। ଆଉ ଆପଣଙ୍କ ଅଭିଯୋଗର ମାତ୍ର ଗୋଟିଏ ମାସ ମଧ୍ୟରେ ହିଁ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ନୂଆ ଆଇନ ଅନୁସାରେ ଯଦି ଉପଭୋକ୍ତାଙ୍କୁ କମ୍ ପରିମାଣରେ ଏଲ୍ପିଜି ମିଳେ, ତେବେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଅପରାଧ ଭାବେ ବିବେଚନା କରାଯିବ। ସେହିଭଳି ଯଦି କୌଣସି ଡିଷ୍ଟ୍ରିବ୍ୟୁଟରଙ୍କ ବିରୁଦ୍ଧରେ ବାରମ୍ବାର ଏଭଳି ସଙ୍ଗୀନ ଅଭିଯୋଗ ଆସେ, ତେବେ ସମ୍ପୃକ୍ତ ସଂସ୍ଥାର ଲାଇସେନ୍ସ ରଦ୍ଦ କରିଦିଆଯିବ। ଦେଖିବା ପରବର୍ତ୍ତୀ ଖବର। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ହେବ ସିବିଆଇ ତଦନ୍ତ। ମହାରାଷ୍ଟ୍ର ସରକାରଙ୍କୁ ସହଯୋଗ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିହାର ସରକାରଙ୍କ କରିଥିବା ଆବେଦନ ସଠିକ ବୋଲି କହିଲେ କୋର୍ଟ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଏହି ମାମଲାରେ ଏପର୍ଯ୍ୟନ୍ତ ସଂଗୃହୀତ ସମସ୍ତ ପ୍ରମାଣ ସିବିଆଇକୁ ହସ୍ତାନ୍ତର କରିବାକୁ ସୁପ୍ରିମକୋର୍ଟ ମୁମ୍ବାଇ ପୋଲିସକୁ କହିଛନ୍ତି। ବିହାର ପାଟନାରେ ରୁଜୁ ହୋଇଥିବା ମାମଲାକୁ ମୁମ୍ବାଇ ପୋଲିସକୁ ସ୍ଥାନାନ୍ତର କରିବା ନେଇ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ମଧ୍ୟ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ବିହାର ସରକାର କରିଥିବା ଆବେଦନ ସଠିକ। ବିହାର ସରକାରଙ୍କ ତଦନ୍ତ ଅଧିକାର ରହିଛି। ତଦନ୍ତ ପ୍ରକ୍ରିୟାରେ ମହାରାଷ୍ଟ୍ର ସରକାରଙ୍କୁ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ ହୋଇଛି ବୋଲି କହିଛନ୍ତି ବିହାର ଡିଜିପି। ସୁପ୍ରିମକୋର୍ଟଙ୍କ ରାୟରେ ବହୁତ ଖୁସି ଥିବା ସହ 130 କୋଟି ଭାରତୀୟ ଭାବନାର ଜିତ୍ ହୋଇଛି ବୋଲି ଡିଜିପି ଗୁପ୍ତେଶ୍ୱର ପାଣ୍ଡେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କରୋନା କାଳରେ ଏହି ଦେଶରେ ଖୋଲିଲା ସ୍କୁଲ। ସାମାଜିକ ଦୂରତା ଭିତରେ ଚାଲିଛି ପାଠପଢ଼ା। ସଂକ୍ରମଣକୁ ରୋକିବା ପାଇଁ ଲାଗିଛି ପ୍ଲାଷ୍ଟିକ ସ୍କ୍ରିନ୍। ସାମାଜିକ ଦୂରତାର ସର୍କଲରେ ପିଲା ପଢୁଛନ୍ତି ପାଠ। କରୋନା ଭୂତାଣୁରେ ଏକ ପ୍ରକାର ସନ୍ତୁଳି ଯାଇଛି ପୁରା ବିଶ୍ୱ। ଲୋକ ଘରୁ ବାହାରିବାକୁ ଡରୁଛନ୍ତି। ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ, ସପିଂ ମଲ୍ ସବୁ ଯେମିତି ଠପ୍ ହୋଇପଡ଼ିଛି। ଅନଲାଇନ୍ ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀ ବଳକା ପାଠ ପଢୁଛନ୍ତି, କିନ୍ତୁ ଏଥିରେ ବି ଅନେକ ଅସୁବିଧା ଦେଖିବାକୁ ମିଳୁଛି। କେଉଁଠି ନେଟୱାର୍କ ଅସୁବିଧା କାରଣରୁ କିଏ ପାଠ ପଢ଼ିପାରୁନାହିଁ ତ ଆଉ କେଉଁଠି ସ୍ମାର୍ଟଫୋନ୍ ଏବଂ ଲାପଟପ୍ ଅଭାବ ପାଠପଢ଼ା ବାଧା ସୃଷ୍ଟି କରିଛି। ଏଭଳି ସ୍ଥିତିରେ ଅନେକ ଦେଶରେ ସ୍କୁଲ, କଲେଜ ଦ୍ୱାର ବନ୍ଦ ଅଛି ଏବଂ ଏହା କେବେ ଖୋଲିବ, ଏହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ଏହାରି ଭିତରେ ଥାଇଲାଣ୍ଡରେ ଖୋଲିଛି ସ୍କୁଲ। କରୋନା ଭିତରେ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକର ୱାଟ୍ ଖଲୋଙ୍ଗ ଗୋଟିଏ ସ୍କୁଲରେ ଦେଖିବାକୁ ମିଳିଛି କିଛି ଏଭଳି। ମାର୍ଚ୍ଚ ପରେ ବନ୍ଦ ହୋଇଥିବା ସ୍କୁଲ ଏବେ ଖୋଲିଛି। 250 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏବେ ଚାଲିଛି ଏହି ସ୍କୁଲ। ସ୍କୁଲର ଭିତର ଦୃଶ୍ୟ ଖୁବ୍ ପରିଷ୍କାର ପରିଚ୍ଛନ୍ନ ଥିବାବେଳେ ପିଲାଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ଏବଂ କରୋନା ସଂକ୍ରମଣରୁ ଦୂରେଇ ରହିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ସଂକ୍ରମଣ ଠାରୁ ଦୂରେଇବା ପାଇଁ ପିଲାଙ୍କୁ ପ୍ଲାଷ୍ଟିକ ସ୍କ୍ରିନ୍ ଭିତରେ ଶିକ୍ଷାଦାନ ଦିଆଯାଉଛି। ସ୍କୁଲରେ ପହଞ୍ଚିବା ପୂର୍ବରୁ ଏବଂ ଘରକୁ ଫେରିବା ସମୟରେ ପ୍ରତିଦିନ ପିଲାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ପିଲାଙ୍କ ଖେଳକୁଦ ପାଇଁ ମଧ୍ୟ ଅଲଗା ସ୍ପେସ୍ ପ୍ରସ୍ତୁତ କରାଯାଇଛି, ଯାହା ଭିତରେ ବସି ସେମାନେ ଆରାମରେ ଖେଳିପାରିବେ। ଶ୍ରେଣୀ କକ୍ଷରେ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର। ଅବପାତର ରୂପ ନେବ ଲଘୁଚାପ ପ୍ରଭାବରେ ଭୁବନେଶ୍ୱର ଓ କଟକରେ ପ୍ରବଳ ବର୍ଷା ଚେତାବନୀ। କାଲି ସକାଳ 8ଟା ଯାଏଁ ଦୁଇ ସହର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସାରା ରାଜ୍ୟରେ ପ୍ରବଳ ବର୍ଷା। ଅବପାତର ରୂପ ନେବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପ। ଏହା ପଶ୍ଚିମ ଦିଗରେ ଗତି କରିଛି। ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି 2 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆଜି ଓ ଆସନ୍ତାକାଲି ପାଇଁ କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଖାପାଖି 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କହିଛି। ସାରା ରାଜ୍ୟରେ ପ୍ରବଳ ବର୍ଷା ହେଉଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା, ଆଉ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଫଳରେ ଅଧିକାଂଶ ଜିଲ୍ଲାରେ ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜି ଓ କାଲି ପ୍ରବଳ ବର୍ଷା ପରେ 21ରୁ ବର୍ଷା କମିବ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିପାରେ। ଏନେଇ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯିବା ସହ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଏଣିକି ଅନଲାଇନରେ ବିଦ୍ୟୁତ ସେବା। ସବୁ ବିତରକ କମ୍ପାନୀ ପାଇଁ ଗୋଟିଏ ପୋର୍ଟାଲ। ବିଦ୍ୟୁତ ସଂଯୋଗ ଓ ସରବରାହ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ପାଇଁ ଆଉ ବିଦ୍ୟୁତ ଅଫିସ ଯିବାକୁ ପଡ଼ିବ ନାହିଁ। ଏଣିକି ବିଦ୍ୟୁତ ଉପଭୋକ୍ତାଙ୍କୁ ଅନଲାଇନ ଯୋଗେ ଏହିସବୁ ସେବା ଉପଲବ୍ଧ କରାଯିବ। ଏଥିପାଇଁ ରାଜ୍ୟ ଶକ୍ତି ବିଭାଗ ଏକ ଅନଲାଇନ ପୋର୍ଟାଲ ପ୍ରସ୍ତୁତ କରୁଛି। ଏହାକୁ ସରଳ ଓ ଦ୍ୱିଭାଷୀ କରିବାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଲୋକସଭା ଭବନରେ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ଉତ୍ତମ ବିଦ୍ୟୁତ ସେବା ଯୋଗାଣରେ ପୋର୍ଟାଲର ଉପଯୋଗିତା ସମ୍ପର୍କରେ ଉପସ୍ଥାପନ କରିଥିଲେ। ଏଥିରେ ବିଦ୍ୟୁତ ସଂଯୋଗ ଦେୟ ସବୁ ବିତରକ କମ୍ପାନୀ ଅଞ୍ଚଳରେ ସମାନ ରହିବ। ବିଦ୍ୟୁତ ଭିତ୍ତିଭୂମି ଥିବା ଅଞ୍ଚଳରେ ଘରୋଇ ଓ 5 କିଲୋୱାଟ୍ ପର୍ଯ୍ୟନ୍ତ ଲଘୁ ଉଦ୍ୟୋଗ ଉପଭୋକ୍ତାଙ୍କୁ ଆବେଦନ କରିବାର 48 ଘଣ୍ଟା ମଧ୍ୟରେ ବିଦ୍ୟୁତ ସଂଯୋଗ ଯୋଗାଇ ଦିଆଯିବ। କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଉଭୟ ଉପଭୋକ୍ତା ଓ ସମ୍ପୃକ୍ତ ବିତରକ କମ୍ପାନୀ ଅଧିକାରୀଙ୍କୁ ଏସ୍ଏମ୍ଏସ୍ ଯୋଗେ ସୂଚନା ପ୍ରଦାନ କରାଯିବ। ଅନଲାଇନ ଦରଖାସ୍ତ ଦାଖଲ ପରେ ସଂଯୋଗ ଦେୟ, ଚୁକ୍ତିପତ୍ର, ବିଲ୍ ଓ ବିଲ୍ ପୈଠ ସୁବିଧା ଆଦି ସେହି ପୋର୍ଟାଲ ମାଧ୍ୟମରେ କରାଯିବ। ବିଶେଷ କରି ବିଦ୍ୟୁତ ଗ୍ରାହକମାନେ ଆପତ୍ତି ଅଭିଯୋଗ ଦାଖଲ ଓ ଆଶୁ ସମାଧାନ ପାଇଁ ପୋର୍ଟାଲକୁ ବ୍ୟବହାର କରିପାରିବେ। ରାଜ୍ୟ ସରକାରଙ୍କ ପ୍ରଶାସନିକ ସଂସ୍କାର ଦିଗରେ କାର୍ଯ୍ୟକାରୀ ହେଉଥିବା ପାଞ୍ଚଟି ସିଦ୍ଧାନ୍ତ ଆଧାରରେ ଏହି ପୋର୍ଟାଲ ବିଶେଷ ସହାୟକ ହେବ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ସାଧାରଣ ଲୋକ ବୁଝିପାରିବା ଭଳି ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଏହି ପୋର୍ଟାଲର ବିକାଶ କରିବାକୁ ମୁଖ୍ୟ ଶାସନ ସଚିବ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି। ଏହି ପୋର୍ଟାଲ ଜରିଆରେ ଆଗକୁ ଉପଭୋକ୍ତାମାନଙ୍କୁ ସେବା ଯୋଗାଇବା ପାଇଁ ପ୍ରସ୍ତୁତ କରିବାକୁ ଚାରୋଟି ବିତରକ କମ୍ପାନୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଗ୍ରିଡକୋ ଅଧ୍ୟକ୍ଷ ସୌରଭ ଗର୍ଗ, ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଅଶୋକ କୁମାର ମୀନା, ଗ୍ରିଡକୋର ବିତ୍ତ ନିର୍ଦ୍ଦେଶକ ଗଗନ ସ୍ୱାଇଁ, ଓପିଟିସିଏଲ ମହାପ୍ରବନ୍ଧକ ପ୍ରିୟଦର୍ଶୀ ପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର। ବଳାତ୍କାର ରୋକିବା ପାଇଁ ସରକାର ନେଲେ ଏଭଳି ନିଷ୍ପତ୍ତି, ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ବିଶ୍ୱ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ପୂର୍ବରୁ ମହିଳାଙ୍କର ସ୍ୱାଧୀନତା ନଥିଲା, ହେଲେ ଏବେ ସେମାନେ ପ୍ରତ୍ୟେକ ପ୍ରସଙ୍ଗରେ ପୁରୁଷଙ୍କ ସହ ପର୍ଯ୍ୟାୟକ୍ରମେ ଚାଲୁଛନ୍ତି। ମାତ୍ର ଦୁନିଆରେ ଏମିତି ଅନେକ ଦେଶ ରହିଛି, ଯେଉଁଠାରେ ମହିଳାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ। ଏଥିମଧ୍ୟରୁ ସୋମାଲିଆ ହେଉଛି ଅନ୍ୟତମ। ଏଠାରେ ମହିଳାଙ୍କ ସହ ବଳାତ୍କାର ଠାରୁ ଆରମ୍ଭ କରି ଆକ୍ରମଣ ଏବଂ ହତ୍ୟା ସାଧାରଣ କଥା। କିନ୍ତୁ ବର୍ତ୍ତମାନ ଏଥିରେ ରୋକ ଲଗାଇବା ପାଇଁ ସରକାର ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। ଏହି ଦେଶରେ ବଳାତ୍କାରକୁ ହ୍ରାସ କରିବା ପାଇଁ ବାଲ୍ୟ ବିବାହକୁ ସରକାର ମଞ୍ଜୁରୀ ଦେଇଛନ୍ତି। ଅର୍ଥାତ୍ ଏବେ 18 ବର୍ଷ ପୂର୍ବରୁ ଝିଅମାନେ ବିବାହ କରିପାରିବେ। ଏପରି କରିବା ଦ୍ୱାରା ବଳାତ୍କାର ରୋକାଯାଇପାରିବ ବୋଲି କୁହାଯାଇଛି। ଏନେଇ ସୋମାଲିଆ ଏବେ ଚର୍ଚ୍ଚାରେ। ଏଠାରେ ସେକ୍ସ ସମ୍ବନ୍ଧୀୟ ଏକ ବିଲ୍ ଆଗତ ହୋଇଛି। ଏହି ବିଲ୍ ଅନୁଯାୟୀ ଏଠାରେ ଝିଅମାନଙ୍କ ବାଲ୍ୟ ବିବାହ ଆଇନଗତ ହେବ। ଏଥିପାଇଁ କାହାକୁ ଦଣ୍ଡ ଦିଆଯିବ ନାହିଁ। ଏହାପରେ ସୋମାଲିଆ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର। ସେପ୍ଟେମ୍ବରରୁ କମିବ କରୋନା, ଓଡ଼ିଶାରେ ସ୍ଥିତି ଭଲ ଅଛି, କହିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ରାଜ୍ୟରେ ଦିନକୁ ଦିନ ଅଧିକ ଟେଷ୍ଟ ହେଉଥିଲେ ମଧ୍ୟ କରୋନା ସଂକ୍ରମଣର ଅନୁପାତ କମ୍ ରହିଛି, ଯାହାକି ରାଜ୍ୟ ପାଇଁ ଏକ ଆଶ୍ୱସ୍ତିକର ଖବର। ସେପ୍ଟେମ୍ବର ମାସରେ ରାଜ୍ୟରେ ସଂକ୍ରମଣ ଶିଖର ଛୁଇଁବ, ଏହାପରେ ଯାଇ ସଂକ୍ରମଣ ହ୍ରାସ ପାଇବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ କରୋନା ସ୍ଥିତି ଭଲ ରହିଛି। ଆମ ରାଜ୍ୟରେ ସଂକ୍ରମଣର ଅନୁପାତ ଅନ୍ୟ ରାଜ୍ୟ ତୁଳନାରେ ଢେର କମ୍ ରହିଛି ବୋଲି ସେ କହିଛନ୍ତି। ପ୍ରତିଦିନ ଟେଷ୍ଟର ପରିମାଣ ବୃଦ୍ଧି ପାଉଥିବା ହେତୁ ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯେଉଁ କାରଣରୁ ଗତକାଲି ପାଖାପାଖି 3000 ସଂକ୍ରମିତ ଚିହ୍ନଟ ହୋଇଥିଲେ। ହେଲେ ଏସବୁ ମଧ୍ୟରେ ଓଡ଼ିଶାରେ କରୋନା ନିୟନ୍ତ୍ରଣାଧୀନ ଅଛି ବୋଲି ସେ କହିଛନ୍ତି। ଗତ କିଛି ଦିନ ଧରି ରାଜ୍ୟରୁ ପ୍ରତିଦିନ 2000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାକି ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଲୋକମାନେ ଆତଙ୍କିତ ହେବା ସହ ଟେଷ୍ଟ କରିବାକୁ ଡରୁଥିବା ଦେଖିବାକୁ ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ଭାରତରେ କରୋନା ଟିକାର ଶେଷ ପର୍ଯ୍ୟାୟ ଟ୍ରାଏଲ, କେଉଁମାନେ ପ୍ରଥମେ ପାଇବେ? କରୋନା ମହାମାରୀର ସଙ୍କଟ ଭିତରେ ଆଶ୍ୱସ୍ତ କରିବା ଭଳି ଖବର ଆସିଛି। ଅକ୍ସଫୋର୍ଡ ବ୍ରିଟେନରେ ପ୍ରସ୍ତୁତ କରୁଥିବା କରୋନା ଟିକାର ଫେଜ୍ 3 ଟ୍ରାଏଲ ଭାରତରେ ଆରମ୍ଭ କରିବାକୁ ଯାଉଛି। ଚଳିତ ସପ୍ତାହ, ଅର୍ଥାତ୍ ସମ୍ଭବ ହେଲେ ଆସନ୍ତାକାଲିଠାରୁ ଏହି କରୋନା ଟିକାର ଫେଜ୍ 3 ଟ୍ରାଏଲ ଭାରତରେ ଆରମ୍ଭ ହେବ। ଫେଜ୍ 3 ଟ୍ରାଏଲ ଶେଷ ହେବା କ୍ଷଣି ଭାରତରେ ହିଁ ଅକ୍ସଫୋର୍ଡର କରୋନା ଟିକା କୋଭିସିଲ୍ଡ ଉତ୍ପାଦନ ଆରମ୍ଭ ହେବ। ଏ ସମ୍ପର୍କରେ ଆଜି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଭାରତର 20ଟି ସ୍ଥାନରେ କୋଭିସିଲ୍ଡର ଫେଜ୍ 3 ଟ୍ରାଏଲ ଆରମ୍ଭ ହେବ। ତାଲିକାରେ ମହାରାଷ୍ଟ୍ରର ପୁନେ ଓ ମୁମ୍ବାଇ ରହିଥିବା ବେଳେ ଗୁଜୁରାଟର ଅହମ୍ମଦାବାଦ ବି ରହିଛି।
ଏହି ଶେଷ ପର୍ଯ୍ୟାୟ ପରୀକ୍ଷାରେ 1600 ଲୋକ ସାମିଲ ହେବେ। ଅକ୍ସଫୋର୍ଡ କରୋନା ଟିକାର ଉତ୍ପାଦନ ଦାୟିତ୍ୱ ନେଇଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖପାତ୍ର କହିଛନ୍ତି, କରୋନା ଟିକାର ପରୀକ୍ଷା ପାଇଁ 20ଟି ସ୍ଥାନ ଓ ହସ୍ପିଟାଲ ଚିହ୍ନଟ ହୋଇସାରିଛି। ଏହା ମଧ୍ୟରେ କରୋନା ହଟସ୍ପଟ ଭାବେ ବିବେଚନା ହେଉଥିବା ପାଞ୍ଚଟି ସହର ବି ରହିଛି। ଆମେ ଆଇସିଏଲ୍ ସହ ମିଶି 11ରୁ 12ଟି ହସ୍ପିଟାଲରେ ଏହାର ପରୀକ୍ଷା ମଧ୍ୟ କରିବୁ। ଏହା ପୂର୍ବରୁ ବ୍ରିଟେନରେ ଏହି ଟିକାର ଫେଜ୍ 1 ଓ ଫେଜ୍ 2 ଟ୍ରାଏଲ୍ ଶେଷ ହୋଇଯାଇଛି। ଏହି ଦୁଇଟି ପର୍ଯ୍ୟାୟରେ ଆଶାତୀତ ଫଳାଫଳ ମିଳିଛି। ବ୍ରିଟେନରେ ବି ଏହାର ଫେଜ୍ 3 ଟ୍ରାଏଲ୍ ଆରମ୍ଭ କରାଯାଇଛି ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ କରୋନା ଟିକା ଉତ୍ପାଦନ ହେବା ପରେ କେଉଁମାନଙ୍କ ଉପରେ ଏହାର ପ୍ରୟୋଗ କରାଯିବ, ସେ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସୂଚନା ଅନୁଯାୟୀ, ଯେଉଁମାନେ କରୋନା ଭାଇରସ ସଂସ୍ପର୍ଶରେ ଆଦୌ ଆସିନାହାନ୍ତି, ସେମାନଙ୍କୁ ହିଁ ପ୍ରଥମେ ଏହି ଟିକା ଦିଆଯିବ। ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେଉଛନ୍ତି, ସେମାନଙ୍କ ଶରୀରରେ ଆପେ ଆପେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ଏହି ଟିକା ଦିଆଯିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମାନ କଥା କହିଥିଲେ। କରୋନା ଟିକା ଆସିଲେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ଫ୍ରଣ୍ଟ ଲାଇନ୍ କରୋନା ଯୋଦ୍ଧାଙ୍କୁ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, 23ରେ ଆଉ ଏକ ଲଘୁଚାପ। ରାଜ୍ୟରେ ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 23 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି। ଆସନ୍ତା 21ରେ ସାମାନ୍ୟ ବର୍ଷା କମିଲେ ବି ପୁଣି ସବୁ ଅଞ୍ଚଳରେ ବର୍ଷିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଲଘୁଚାପ ପ୍ରଭାବରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା 13ଟି ଜିଲ୍ଲାରେ ଝଡ଼ ତୋଫାନ ସହ ସ୍ୱଳ୍ପ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କଟକ, ଭୁବନେଶ୍ୱର ସମେତ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମାଲକାନଗିରି ଓ କୋରାପୁଟରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବର୍ତ୍ତମାନ ସମୟରେ ବହୁ ସାରା ଜିଲ୍ଲାରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ହେଉଛି। ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତୁତି। ତିନୋଟି ବୋର୍ଡରୁ ତଥ୍ୟ ଲୋଡ଼ିଲା ବିଭାଗ। ଯୁକ୍ତ 3 ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ Students Academy Management System SAMS ମାଧ୍ୟମରେ ନାମଲେଖା ପାଇଁ ଛାତ୍ରଛାତ୍ରୀ ଅନଲାଇନ୍ ଆବେଦନ କରିବେ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ସମେତ ସିବିଏସ୍ଇ ଓ ଆଇସିଏସ୍ଇ ଠାରୁ ଛାତ୍ରଛାତ୍ରୀଙ୍କ ତଥ୍ୟ ଲୋଡ଼ିଛି। ବିଭାଗର ପରଫର୍ମାନ୍ସ ଟ୍ରାକିଂ ସେଲ୍ ଅଧିକାରୀ ମିହିର କୁମାର ଦାସ ସିଏଚ୍ଏସ୍ଇ ଅଧ୍ୟକ୍ଷ, ସିବିଏସ୍ଇ ଓ ଆଇସିଏସ୍ଇ କ୍ଷେତ୍ରୀୟ କାର୍ଯ୍ୟାଳୟର ଅଧିକାରୀଙ୍କୁ ଚିଠି ଲେଖି 2020ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ତଥ୍ୟ ଲୋଡ଼ିଛନ୍ତି। ସିଡି, ଡିଭିଡି, ପେନ୍ଡ୍ରାଇଭ୍ କିମ୍ବା ଇମେଲ୍ ଜରିଆରେ ସମସ୍ତ ତଥ୍ୟ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ଧାର୍ଯ୍ୟ ଫର୍ମାଟରେ ଦେବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସଲମାନଙ୍କୁ ହତ୍ୟା ପାଇଁ ପ୍ଲାନ୍ କରୁଥିବା ସାର୍ପ ସୁଟର ଗିରଫ। ଫିଲ୍ମ ଷ୍ଟାର ସଲମାନ ଖାନଙ୍କ ରେକି କରୁଥିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସୁପର ସୁଟର ଓ ତାଙ୍କ ତିନି ଜଣ ସାଥୀଙ୍କୁ ଫରିଦାବାଦ ପୋଲିସ ଗିରଫ କରିଛି। ଗିରଫ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସାର୍ପ ସୁଟର ରାହୁଲ ପୋଲିସକୁ କହିଛି କି, କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନ ଖାନଙ୍କ ମୁକ୍ତି ହେବା ପରେ ଲରେନ୍ସ ବିଷ୍ଣୋଇ ପ୍ରତିଶୋଧ ପରାୟଣ ଥିଲା ଏବଂ ସେ ସଲମାନ ଖାନଙ୍କ ହତ୍ୟା ଯୋଜନା ଚଳାଇଥିଲା। ଏହାପରେ ବିଷ୍ଣୋଇ ସୁପର ସୁଟର ରାହୁଲଙ୍କୁ ସଲମାନ ଖାନଙ୍କ ରେକି କରିବା ପାଇଁ ମୁମ୍ବାଇ ପଠାଇଥିଲା। କିନ୍ତୁ ବିଷ୍ଣୋଇ ଗ୍ୟାଙ୍ଗ ନିଜର ଯୋଜନାରେ ସଫଳ ହେବା ପୂର୍ବରୁ ଫରିଦାବାଦ ପୋଲିସ ସୁଟର ରାହୁଲଙ୍କୁ ଉତ୍ତରାଖଣ୍ଡରୁ ଗିରଫ କରିନେଇଛି। ଇତିହାସରେ ପ୍ରଥମ ଥର ଭୟଙ୍କର ଅଗ୍ନି ଘୂର୍ଣ୍ଣିବଳୟ, ଚେତାବନୀ ଦେଲା ପାଣିପାଗ ବିଭାଗ। ଆମେରିକା ଜଙ୍ଗଲରେ ନିଆଁ ଲାଗିଯାଇଛି। ଏହି କାରଣରୁ ନିକଟରେ ଏକ ଘୂର୍ଣ୍ଣିବଳୟ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଆମେରିକାର କାଲିଫର୍ଣ୍ଣିଆ ଲୟଲଟନ୍ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଇତିହାସରେ ପ୍ରଥମ ଥର ପାଇଁ ଆମେରିକାର ଜାତୀୟ ପାଣିପାଗ ବିଭାଗ ଏକ ଚେତାବନୀ ଦେଇଛି। ଜାଣନ୍ତୁ ଏ ସମ୍ପର୍କରେ। ଅଗ୍ନି ଘୂର୍ଣ୍ଣିବଳୟକୁ ଟର୍ନାଡୋ ମଧ୍ୟ କୁହାଯାଏ। ଆଜିକାଲି ଏହାକୁ ଫିରେନାଡୋ ମଧ୍ୟ କୁହାଯାଉଛି। ଯେତେବେଳେ ସାଇକ୍ଲୋନିକ ପବନ ଉତ୍ତାପ, ଅଗ୍ନି ଏବଂ ଧୂଆଁ ଆଡ଼କୁ ଟାଣିଥାଏ, ସେତେବେଳେ ଏକ ଅଗ୍ନି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ। ଏହାକୁ ଦେଖିଲେ ଲାଗେ ଯେ ଭୂମିରୁ ନିଆଁର ଗୋଲାକାର ଘୂର୍ଣ୍ଣନ ତରଙ୍ଗ ଆକାଶ ଆଡ଼କୁ ଯାଉଛି। ଏହି ଦୃଶ୍ୟ ଅତ୍ୟନ୍ତ ବିରଳ। ଏହି ଅଗ୍ନି ଘୂର୍ଣ୍ଣିବଳୟ ମୁଖ୍ୟ କାରଣ ହେଉଛି ଉତ୍ତର କାଲିଫର୍ଣ୍ଣିଆର ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ଅଗ୍ନି ଘୂର୍ଣ୍ଣିବଳୟ ଅତି ଭୟଙ୍କର ପାଗରେ ଦେଖାଯାଏ। ଏହା ସମ୍ପୂର୍ଣ୍ଣ ଅଗ୍ନିରେ ପରିଣତ ହୁଏ। ଯେ ତାର ପଥରେ ଆସେ, ସେ ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଏ। ଅଗ୍ନିଶମ କର୍ମଚାରୀଙ୍କ ପାଇଁ ମଧ୍ୟ ଏହାର ମୁକାବିଲା କରିବା କଷ୍ଟକର। ଯଦି ଅଗ୍ନି ଘୂର୍ଣ୍ଣିବଳୟ ପାଇଁ ସଠିକ ପାଗ ହୁଏ, ତେବେ ଏହା ଆକାଶରେ 30,000 ଫୁଟ ପର୍ଯ୍ୟନ୍ତ ଯାଇପାରେ। ଏହି ସମୟ ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 177 କିଲୋମିଟର ହୋଇଥାଏ। ବେଳେବେଳେ ଏହା 270 କିଲୋମିଟରକୁ ମଧ୍ୟ ବୃଦ୍ଧି ପାଏ। ଦେଖିବା ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 1092 ମୃତ, 52,889କୁ ମୃତ୍ୟୁ ସଂଖ୍ୟା ବୃଦ୍ଧି, 64,531 ନୂଆ ଆକ୍ରାନ୍ତ, 27,67,274ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏମାନଙ୍କ ଭିତରେ 6,76,514ଟି ସକ୍ରିୟ ମାମଲା ରହିଛି।
ସେହିପରି 20,37,871 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ଆଜିର ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 52,889 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଦେଖ ପରବର୍ତ୍ତୀ ଖବର। ଆଜି ରାଜ୍ୟରୁ 2589 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1574 ଓ ସ୍ଥାନୀୟ ଅଞ୍ଚଳରୁ 1015, ଖୋର୍ଦ୍ଧାରୁ 466 ନୂଆ ପଜିଟିଭ। 24 ଘଣ୍ଟାରେ 10 ମୃତ। ସେହିପରି ଗଞ୍ଜାମରୁ 242 ଜଣ, କଟକରୁ 222, ପୁରୀରୁ 235, ରାୟଗଡ଼ାରୁ 211, ମୟୂରଭଞ୍ଜରୁ 117, ବାଲେଶ୍ୱରରୁ 150, ସୁନ୍ଦରଗଡ଼ରୁ 155, କୋରାପୁଟରୁ 92 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 20, ବରଗଡ଼ରୁ 67, ଭଦ୍ରକରୁ 47, ବୌଦ୍ଧରୁ 16, ଢେଙ୍କାନାଳରୁ 25, ଗଜପତିରୁ 36, ଜଗତସିଂହପୁରରୁ 21, ଯାଜପୁରରୁ 95, ଝାରସୁଗୁଡ଼ାରୁ 18, କଳାହାଣ୍ଡିରୁ 42 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କନ୍ଧମାଳରୁ 30, କେନ୍ଦ୍ରାପଡ଼ାରୁ 10, କେନ୍ଦୁଝରରୁ 53, କୋରାପୁଟରୁ 92, ମାଲକାନଗିରିରୁ 73 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ନବରଙ୍ଗପୁରରୁ 36, ନୟାଗଡ଼ରୁ 11, ନୂଆପଡ଼ାରୁ 6, ସମ୍ବଲପୁରରୁ 66, ସୋନପୁରରୁ 24 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 67,122କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 45,314 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 21,383 ଆକ୍ରାନ୍ତ ସକ୍ରିୟ ଅଛନ୍ତି। ସେହିପରି ରାଜ୍ୟରେ ଗତ 24 ଘଣ୍ଟାରେ ରେକର୍ଡ 53,015 ନମୁନା ପରୀକ୍ଷା ହୋଇଛି। ଏଥିମଧ୍ୟରୁ 47,834 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ RT-PCR test ହୋଇଛି 5068।